ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବସ୍ଷ୍ଟାଣ୍ଡଠାରେ ଅତିରିକ୍ତ ପରିବହନ ରାଇରଙ୍ଗପୁର ଅଗ୍ନିଶମ ବିଭାଗ ତରଫରୁ ଯାନ୍ତ୍ରିକ ଜନିତ ତ୍ରୁଟି ପାଇଁ ଅଗ୍ନିକାଣ୍ଡ ଘଟି କୌଣସି ଦୁର୍ଘଟଣାରେ ନିଜକୁ ଓ ଅନ୍ୟମାନଙ୍କୁ କିପରି ଉଦ୍ଧାର କରିପାରିବେ, ସେ ନେଇ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ପରିବହନ ଅଧିକାରିଣୀ ଚିନ୍ମୟୀ ମହାନ୍ତ ପ୍ରାରମ୍ଭରେ ରାଇରଙ୍ଗପୁର ବସ୍ଷ୍ଟାଣ୍ଡର ବସ୍ ମାଲିକ ସଂଘର ମାଲିକ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କୁ ସ୍ୱାଗତ କରିବା ସହିତ ଅଗ୍ନି ନିରାପତ୍ତା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଡି.କେ. ଜେନା ସୁରକ୍ଷାର ସମସ୍ତ ସାଧନ ପ୍ରାକ୍ଟିକାଲ କରି ଯଦି କୌଣସି ସ୍ଥାନରେ ହେଉ କି ଯାନ୍ତ୍ରିକ ପରିବହନ ଗାଡ଼ି ମଧ୍ୟରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟେ, ତେବେ ଆପଣ କିପରି ଉଦ୍ଧାର କରିବେ ମକ୍ ଡ୍ରିଲ୍ କରି ବୁଝାଇଥିଲେ। ବସ୍ରେ ଦୁର୍ଘଟଣାମାନ ହେଲେ ଆପଣ କିପରି ସୁରକ୍ଷିତ ଭାବେ ନିଜ ଜୀବନ ବଞ୍ଚାଇବେ ଓ ଅଗ୍ନିକାଣ୍ଡ ଘଟିଲେ ପ୍ରଥମେ ଭୟଭୀତ ନ ହୋଇ କିପରି ଯାତ୍ରୀଙ୍କୁ ସୁରକ୍ଷିତ କରିବେ, ଯଦି କେହି ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇଯାଇଥାନ୍ତି ତେବେ ତାଙ୍କୁ କିପରି ଉଦ୍ଧାର କରାଯିବ, ଷ୍ଟ୍ରେଚର ନଥିଲେ ମଧ୍ୟ କିପରି କମ୍ବଳ ଓ ଚାଦରକୁ ନେଇ ଷ୍ଟ୍ରେଚର ଉଦ୍ଧାର କରାଯିବ, ଗୁରୁତର ଆହତମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କିପରି ପ୍ରାଥମିକ ଚିକିତ୍ସା କରାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ବାହନ ମାଲିକ, ଡ୍ରାଇଭର, କଣ୍ଡକ୍ଟରମାନଙ୍କୁ ଦୁର୍ଘଟଣା ଜନିତ ଯାନବାହନରେ ନିଆଁ ଲାଗିଗଲେ କିଭଳି ନିଆଁ ଲିଭାଇବେ ଏବଂ ଦୁର୍ଘଟଣାରେ ଗୁରୁତର ହୋଇଥିବା ଯାତ୍ରୀମାନଙ୍କୁ ଉଦ୍ଧାରକାଳୀନ ଭିତ୍ତିରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା ଯୋଗାଇବେ, ସେ ସମ୍ବନ୍ଧରେ ସଚେତନତା ଦିଆଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଅତିରିକ୍ତ ପରିବହନ ଅଧିକାରିଣୀ ଚିନ୍ମୟୀ ମହାନ୍ତ, ସହକାରୀ ପରିବହନ ଅଧିକାରୀ ଆଶୁତୋଷ ନାୟକ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଡି.କେ. ଜେନା, ମୁଖ୍ୟ ଫାୟାର ଫାଇଟର ଦେବେନ୍ଦ୍ର ମହାନ୍ତ, ସୁଶାନ୍ତ ନାୟକ, ନରେନ୍ଦ୍ର ନାୟକ, ପରଶୁରାମ ଜେନା, ଡ୍ରାଇଭର ରଞ୍ଜନ କୁମାର ନାୟକଙ୍କ ସହିତ ଶତାଧିକ ଗାଡ଼ି ମାଲିକ, ଡ୍ରାଇଭର, କଣ୍ଡକ୍ଟର, କ୍ଲିନର ଉପସ୍ଥିତ ଥିଲେ।
Officer, Karanjia Fire Station, deputed now at Rairangpur FS.
Sir, ଆଜି ଯେଉଁ ଆମର ରାଇରଙ୍ଗପୁର ବସଷ୍ଟାଣ୍ଡରେ ଯେଉଁ ପ୍ରୋଗ୍ରାମ ଥିଲା, ଫାୟାର ସେଫ୍ଟି ପ୍ରୋଗ୍ରାମ, ସେ ବିଷୟରେ କ'ଣ କହିବେ?
ଆମର ARTO ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମର ଯେଉଁ ଟ୍ରେନିଂ ହେଲା, ଫାୟାର ରିଲେଟେଡ୍ ଟ୍ରେନିଂ ହେଲା। ଯଦି ଆପଣ ବସ୍ରେ କୌଣସି ପ୍ରକାର ଫାୟାର ଇନଷ୍ଟଲମେଣ୍ଟ ସିଷ୍ଟମ୍ କେମିତି ହେଇପାରିବ, ଆପଣମାନେ ଯଦି ବି ବସ୍ରେ ମୁଭମେଣ୍ଟ କରୁଛନ୍ତି, ଯଦି କୌଣସି ଫାୟାର କିଛି ଅସୁବିଧା ହାଜାର୍ଡ଼ ହେଲା, ଆପଣମାନେ କେମିତି ଏକ୍ସଟିଂଗୁଇସର ପରିଚାଳନା କରିକି ଫାୟାରକୁ ଏକ୍ସଟିଂଗୁଇସ୍ କରିପାରିବେ। ତା ସହିତ ଯଦି ବି ଆକ୍ସିଡେଣ୍ଟାଲି କୌଣସି ଲୋକ କାଜୁଆଲିଟି ଫସିକି ରୁହନ୍ତି, ସେଠୁ ଆପଣମାନେ କେମିତି ତାଙ୍କୁ ରେସ୍କ୍ୟୁ କରିବେ, ସେ ବାବଦରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ୱିଥ୍ ମକଡ୍ରିଲ୍ କରାଗଲା। ଆମ ଆସୋସିଏସନ୍ର ବନ୍ଧୁମାନଙ୍କୁ ସେ ବାବଦରେ ନୋଇଂ କରାଗଲା। ତେଣୁ ସେମାନଙ୍କୁ ଏ ବାବଦରେ ଡିଫରେଣ୍ଟ ଟାଇପ୍ ଅଫ୍ ରେସ୍କ୍ୟୁ ଆଉ ଫାୟାର ଫାଇଟିଂ କେମିତି କରାଯାଉଛି, ସେ ବାବଦରେ ନୋଇଂ କରାଗଲା।
ଆଜି ଆମେ ଏଇଠି କାହିଁକି ଏକତ୍ରିତ ହେଇଛୁ? ମେନଲି ଆମର ଯେଉଁ ବସ୍ ଗୁଡ଼ିକରେ ନିଆଁ ଲାଗିଯାଉଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ। ଆଉ ଫାଷ୍ଟ ରେସ୍ପଣ୍ଡର ହିସାବରେ ସେତେବେଳେ ବସ୍ରେ ହିଁ ଥାଆନ୍ତି ଡ୍ରାଇଭର, ହେଲ୍ପର ଆଉ କଣ୍ଡକ୍ଟର। ସେଇମାନେ ଉଚିତ ଶିକ୍ଷା ପାଇଲେ ଯାଇକି ସେମାନେ କାହାକୁ ହେଲ୍ପ କରିପାରିବେ, କେମିତି ଫାୟାରକୁ କଣ୍ଟ୍ରୋଲ କରିପାରିବେ। ସେଇଟା ହିଁ ମେନ୍ ଅବଜେକ୍ଟିଭ ଆଜିର ଏ ଟ୍ରେନିଂ ବିଷୟରେ। ସେଇଥିପାଇଁ ସବୁ ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରମାନଙ୍କୁ ଆଜି ଆମେ ଚେଷ୍ଟା କରୁଛୁ ଏକତ୍ରିତ କରିବୁ ଆଉ ତାଙ୍କୁ କିଛି ଟ୍ରେନିଂ ଦେବୁ, କେଉଁ ଉପାୟରେ ସେମାନେ କଣ୍ଟ୍ରୋଲ କରିପାରିବେ ନିଆଁକୁ। ମେନ୍ ନିଆଁ ଲାଗିଗଲା ପରେ ଯେଉଁ ଲୋକଙ୍କର ଲାଇଫ୍ ଲସେସ୍ ହେଉଛି, ସେଇଟାକୁ କଣ୍ଟ୍ରୋଲ କେମିତି କରିହେବ, ସେଇଟା ହିଁ ମେନ୍ ଅବଜେକ୍ଟିଭ ଅଛି। ଆଉ ଡ୍ରାଇଭର ଭାଇମାନେ ବି ଭଲ ଭାବରେ ଶିକ୍ଷା ଗ୍ରହଣ କଲେ, ସେଠୁ ପ୍ରାକ୍ଟିକାଲି ସେମାନେ କେମିତି ୟୁଟିଲାଇଜ୍ କରିବେ ବସ୍ରେ, ସେଇଟା ଆମର ରିକ୍ୱାରମେଣ୍ଟ।
ସାହୁ।
ମୁଁ ସୁନୀଲ କୁମାର ଗିରି। ଆଜି ଆପଣଙ୍କର ଏଇ ବସଷ୍ଟାଣ୍ଡ, ରାଇରଙ୍ଗପୁର ବସଷ୍ଟାଣ୍ଡରେ ଯେଉଁ ଫାୟାର ସେଫ୍ଟି ବିଷୟରେ ମ୍ୟାଡ଼ାମ୍ ଆଉ ଫାୟାର ବାଲା ଯେଉଁ ଟ୍ରେନିଂ ଦେଉଥିଲେ, ସେ ବିଷୟରେ କ'ଣ କହିବେ?
ଆମେ ବହୁତ ଖୁସି, ଯାହା ହଉ, ସେଥି ଭିତରେ ଆମେ କିଛି ଜାଣିପାରିଲୁ ଯେ ସେଫ୍ଟି ବିଷୟ ସମୟରେ ଗାଡ଼ିରେ ଅସୁବିଧା କିଛି ହେଲେ କ'ଣ ଟାଇପ୍ର କରାଯିବ, ସେଫ୍ଟି ଫେୟାରକୁ କେମିତି ୟୁଜ୍ କରାଯିବ, ସେ ସମ୍ବନ୍ଧରେ ଫେୟାର ବାଲା ଆମକୁ ସଚେତନ ଜଣେଇଲେ।
ରାଇରଙ୍ଗପୁର ନିରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।